ଉଷୁନା ଚାଉଳକୁ ନେଇ ରାଜ୍ୟ ରାଜନୀତି ଉଷୁମ। ବିଜେଡି କହିଲା ପୁରା ଚାଉଳ ନେବାକୁ ଅମଙ୍ଗ ହେଉଛି କେନ୍ଦ୍ର। ଧାନ ସଂଗ୍ରହ ବାବଦକୁ ଦେଇନାହିଁ 6540 କୋଟି ଟଙ୍କା। ଜବାବ ରଖିଲା ବିଜେପି, କହିଲା ମିଲରଙ୍କ ପାଇଁ ଓକିଲାତି କରୁଛି ବିଜେଡି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାକୁ ନେଇ ରାଜନୀତି ସରଗରମ। ଆକ୍ରମଣ ପଛରେ ବିଜେପିର ହାତ ଥିବା ଅଭିଯୋଗ କଲା କଂଗ୍ରେସ। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ। ବିଜେପି କଲା ଖଣ୍ଡନ। ବିଜେଡି ବି କହିଲା ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଦ୍ୱିତୀୟ ଦିନରେ ରାଜ୍ୟରେ 380 କେନ୍ଦ୍ରରେ ଟିକାକରଣ। ଟିକାକରଣ କେନ୍ଦ୍ର ବୃଦ୍ଧି ସହ 100 ବଦଳରେ 200 ଜଣଙ୍କୁ ଦିଆଗଲା ଟିକା। 25 ତାରିଖ ସୁଦ୍ଧା 1698 ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍ ଦିଆଯିବାକୁ ଲକ୍ଷ୍ୟ। ସମର କୋଭିଡ ଯୋଦ୍ଧା ନେଲେ ଟିକା। ଭୁବନେଶ୍ୱରରୁ ବାହାର ରାଜ୍ୟକୁ ଲମ୍ବିଛି କିଡନୀ ରାକେଟ ଚେର। ରାକେଟ ମୁଖ୍ୟ ହିମାଂଶୁ ନନ୍ଦଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଲା କମିଶନରେଟ୍ ପୋଲିସ। ହାର୍ଡଡିସ୍କ ଓ ଫୋନ୍ରୁ ମିଳୁଛି ଲିଙ୍କ। ବିଭିନ୍ନ ଲୋକଙ୍କୁ 2 କୋଟିର ଚୂନ ଲଗାଇଥିବା ସୂଚନା। ସେନା ଉପମୁଖ୍ୟ ହେବେ Odia Southern Command commanding chief Chandi Prasad Mohanty. ସେନାରେ ଦ୍ୱିତୀୟ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବାରେ ହେବେ ପ୍ରଥମ ଓଡ଼ିଆ।